ଡେରାବିଶ ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଫିସରେ ଜଣେ କାମ କରୁଥିବା ମହିଳା କିରାଣୀ। କହିଛନ୍ତି, ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ସିଡିପିଓ ଛୁଟି ଦେଲେନି, ଯେଉଁଥିପାଇଁ ତାଙ୍କର ଗର୍ଭ ନଷ୍ଟ ହୋଇଗଲା। କେବଳ ସେତିକି ନୁହେଁ, କିରାଣୀଙ୍କ ସମ୍ପର୍କୀୟ ଏବଂ ସିଡିପିଓଙ୍କ ମଧ୍ୟରେ ଯୁକ୍ତିତର୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ବଢ଼ିଛି ସିଡିପିଓଙ୍କ ଅଡୁଆ। ହେଲେ ମହିଳା କିରାଣୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ। କହିଛନ୍ତି, ସବୁ ଅଭିଯୋଗ ମିଛ।
ଛୁଟି ମିଳିଲାନି, ନଷ୍ଟ ହେଲା ଗର୍ଭ। ମହିଳା କିରାଣୀ ଆଣିଲେ ନିର୍ଯାତନା ଅଭିଯୋଗ। ଡେରାବିଶ ସିଡିପିଓଙ୍କ ବଢ଼ିଲା ଅଡୁଆ।
ନିର୍ଯାତନାଟା ଏବେ ପୁରା ମାନେ ଫାଇନାଲ ଷ୍ଟେଜରେ ପହଞ୍ଚିଗଲା, କିନ୍ତୁ ନିର୍ଯାତନାଟା 3 ବର୍ଷ ହେଲା ଷ୍ଟାର୍ଟ ହେଇଥିଲା, ଯେଉଁଟା ରିଜଲ୍ଟ ଏବେ ପୁରା ମୋ ଛୁଆ ଉପରେ ପଡ଼ିଗଲା। ଛୁଆଟା ମରିଗଲା। ମୁଁ ଯେଉଁ ସହୁଥିଲି ପେନ୍ ଗୁଡ଼ା, ଯେଉଁ ମେଣ୍ଟାଲି ହାରାସ ହେଉଥିଲି, ସେଇଟା ଡିରେକ୍ଟ ମୋ ଛୁଆ ଉପରେ ପଡ଼ିଗଲା, ଛୁଆଟା ମରିଗଲା।
ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଛୁଟି ପାଇଁ ବହୁ କାକୁତି ମିନତି ହେବା ପରେ ବି ସିଡିପିଓ ଛୁଟି ଦେଲେନି। ବିଳମ୍ବରେ ହସ୍ପିଟାଲରେ ଭର୍ତ୍ତି ହେବାରୁ ଗର୍ଭ ନଷ୍ଟ ହୋଇଗଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସିଡିପିଓଙ୍କ ବିରୁଦ୍ଧରେ ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଫିସର କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। କେବଳ ସେତିକି ନୁହଁ, ଅନେକ ସମୟରେ ସିଡିପିଓ ତାଙ୍କୁ ମାନସିକ ନିର୍ଯାତନା ବି ଦିଅନ୍ତି, ଏପରିକି ଦୁର୍ବ୍ୟବହାର ବି କରୁଥିଲେ ବୋଲି କହିଛନ୍ତି ବର୍ଷା। ଅଭିଯୋଗ ଅନୁସାରେ ଗତ 25 ତାରିଖ ଦିନ ବର୍ଷା ଅଫିସ ଆସିଥିବା ବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। 7 ମାସର ଗର୍ଭବତୀ ଥିବା ବର୍ଷା ଡାକ୍ତରଖାନା ଯିବେ, ଏଥିପାଇଁ ଛୁଟି ଦେବାକୁ ସିଡିପିଓ ସ୍ନେହଲତା ସାହୁଙ୍କୁ କହିଥିଲେ। ହେଲେ ତାଙ୍କୁ ଛୁଟି ମିଳିନଥିଲା। ବହୁତ ସମୟ ଧରି ଅଫିସ ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ବର୍ଷା। ଖବର ପାଇ ସମ୍ପର୍କୀୟମାନେ ଗୁରୁତର ଅବସ୍ଥାରେ ବର୍ଷାଙ୍କୁ ନେଇ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା କରିବା ପରେ ଡାକ୍ତର କହିଥିଲେ ଯେ ବର୍ଷାଙ୍କ ଗର୍ଭରେ ଥିବା ନବଜାତଙ୍କର ମୃତ୍ୟୁ ହୋଇଛି। 25 ତାରିଖରେ ବର୍ଷା ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସିଡିପିଓଙ୍କ ସହ ବର୍ଷାଙ୍କର କେହି ସମ୍ପର୍କୀୟ ଯୁକ୍ତିତର୍କ କରିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଡେରାବିଶ ସିଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଆମର ଯିଏ ବର୍ଷା ପ୍ରିୟଦର୍ଶିନୀ ଜେଆରେ, ସେ ନିଜେ ଅଫିସକୁ ଆସିଥିଲେ ମୋ ପାଖକୁ 2ଟା ବେଳେ। ତାପରେ ସେ ବହୁତ କାନ୍ଦୁଥିଲେ ଆଉ ତାଙ୍କୁ ମାନେ ସେ କଥା କହିପାରୁନଥିଲେ। ତ ମୁଁ ଏଇଠି ବସେଇକି ତାଙ୍କୁ ଲୁହ ଫୁହ ପୋଛିକି କ'ଣ ହେଲା ପଚାରିଲି। ତାପରେ ସେ କହିଲେ, ନାଇଁ, ଆଉ ସିଡିପିଓଙ୍କ ମୋତେ ବହୁତ ଟର୍ଚର କରୁଛନ୍ତି। ଏହା କହିକି ଏତେ ଜୋରରେ କାନ୍ଦିଲେ ଯେ ସେ ଆଉ କିଛି କହିପାରିଲେନି।
କମ୍ପ୍ଲେନ୍ ଦେଇଛନ୍ତି, ସେ ଡିଏସ୍ଡବ୍ଲ୍ୟୁ ଗୋଟେ ରିପୋର୍ଟ ବି ଦେଇଛନ୍ତି। ଆମେ ତାକୁ ଏବେ ରିଭ୍ୟୁ କରୁଛୁ, ସତ୍ୟତାକୁ ଏକ୍ଜାମିନ୍ କରା। କମ୍ପ୍ଲେନ୍ ଦେଇଛନ୍ତି, ସେ ଡିଏସ୍ଡବ୍ଲ୍ୟୁ ଗୋଟେ ରିପୋର୍ଟ ବି ଦେଇଛନ୍ତି। ଆମେ ତାକୁ ଏବେ ରିଭ୍ୟୁ କରୁଛୁ, ସତ୍ୟତାକୁ ଏକ୍ଜାମିନ୍ କରା।
ଗୋଟିଏ ପଟେ କିରାଣୀ ବର୍ଷାଙ୍କ ସାଂଘାତିକ ଅଭିଯୋଗ, ଆଉ ଏପଟେ ସିଡିପିଓଙ୍କ ଖଣ୍ଡନ। ସିଡିପିଓ କହିଛନ୍ତି, ତାଙ୍କୁ ଗର୍ଭ ଯନ୍ତ୍ରଣା ହେଉଥିଲା ବୋଲି ସେ ଜାଣିନଥିଲେ। ସେ ଦୁର୍ବ୍ୟବହାର କରିନାହାନ୍ତି, ବରଂ ତାଙ୍କୁ ଆକ୍ରମଣ ଉଦ୍ୟମ ହୋଇଥିଲା। ଏମିତିକି ବର୍ଷା ବହୁ ଦୁର୍ନୀତିରେ ଜଡ଼ିତ ଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଏହା ଏଡିଟ୍ କରାଯାଇଥିବା ସିଡିପିଓ କହିଛନ୍ତି। ଡେରାବିଶ ବିଡିଓ କହିଛନ୍ତି, କ'ଣ ପ୍ରକୃତରେ ହୋଇଥିଲା ତାହାର ତଦନ୍ତ କରାଯାଉଛି। ସିଡିପିଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଅଭିଯୋଗର ଅନୁଧ୍ୟାନ କରାଯିବ। ଯଦି ଘଟଣାରେ ସତ୍ୟତା ଥାଏ, ତେବେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ନା, ମୋବାଇଲ ଛଡ଼େଇବାର ଭିଡ଼ିଓ ମୋ ପାଖକୁ ଆସିନି। ମୋବାଇଲ ଛଡ଼େଇ ଆପଣ ମୋ ପାଖକୁ ମୁଁ ଜାଣିନି କି ଦେଖିନି। ଭିଡ଼ିଓ ଦେଇଛି ଯେ ମୋତେ ସେମାନେ ଆଟାକ୍ କରୁଛନ୍ତି, ଅଫିସରେ ଯୁକ୍ତିତର୍କ କରୁଛନ୍ତି, କ'ଣ ହେଲା ବୋଲି ମୁଁ ପଚାରିଲାରୁ ମୁଁ ସେ ଭିଡ଼ିଓ ଦେଖିଛି। ଆଉ ଯେଉଁ ଭିଡ଼ିଓ ସେ ଦେଇଛି, ସେଗୁଡ଼ା ସବୁ ଫଟୋ ଏଡ଼ିଟ୍ କରିଛନ୍ତି।
ମୁଁ ତ ଏବେ ଆପଣମାନଙ୍କ ଠାରୁ ଇନଫର୍ମେସନ୍ ଅବଗତ ହେଉଛି। ତେଣୁ ଏଇଟା ନିଶ୍ଚିତ ତଦନ୍ତ କରାଯିବ। ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ।
ସିଡିପିଓଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଯଦି ସତ ହୋଇଥାଏ, ତେବେ ସାଂଘାତିକ। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ବଢ଼ିଛି ଡେରାବିଶ ସିଡିପିଓଙ୍କ ଅଡୁଆ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଧନତେରାସ।